Welcome to my channel Mister Sahu Creation. Friends, ଆଜିର ଭିଡ଼ିଓରେ ଦେଖିବେ ଯେଉଁ କାଳିଆର eKYC ରହିଛି, ତା କିପରି କରିବେ। ତ ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବେ? ନିଜ ଗୁଗଲ୍ କ୍ରୋମ୍କୁ ଯିବେ ମୋବାଇଲର। ଯଦି ମୋବାଇଲରେ କରୁଥିବେ, ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ କରୁଥିବେ, ଗୁଗଲ୍ କ୍ରୋମ୍କୁ ଯିବେ। ଏଟା ଟାଇପ୍ କରିବେ କାଳିଆ eKYC। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏପରି ଇଣ୍ଟରଫେସ୍ ଆସିଯିବ, ଯାହା ଲେଖା ଅଛି "କମ୍ପ୍ଲିଟ୍ your eKYC Kalia". ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ସବୁ ଲେଖା ହେଇଛି, ଏଣ୍ଟର ଆଧାର ନମ୍ବର ଲେଖା ହେଇଛି। ଏଠାରେ ନିଜର ଆଧାର ନମ୍ବର ବା ଯାହାର କରିବେ ତାଙ୍କର ଆଧାର ନମ୍ବର ଦେବେ। ମୁଁ ଟ୍ରାଏଲ୍ ପର୍ପଜ୍ରେ ଏଇଟା କରୁଛି। ଏଇଟା ଅଲରେଡ଼ି ମୁଁ KYC କରିସାରିଛି। ଦେଖନ୍ତୁ, ଏଠାରେ ଲେଖିଦେବ। ଆଧାର ନମ୍ବର ଦେଇ ସାରିଲା ପରେ ତଲେ ଗୋଟେ ଡିକ୍ଲାରେସନ୍ ରହିଛି, ଦେଖନ୍ତୁ, ଏଠାରେ ଷ୍ଟିକ୍ କରିବେ। ଏଠାରେ ଏପରି ଷ୍ଟିକ୍ କଲା ପରେ ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହାର ହେଇଯାଇଥିବ, "Aadhaar number is already validated and eKYC done" ଲେଖା ହେଇଛି। ମୁଁ ଏଟା eKYC ଆଗରୁ ମୋର କରିସାରିଛି। ତ ଆପଣ ଯଦି କରିନାହାନ୍ତି, ତାହେଲେ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ନାଁ ଆସିଯିବ, ଡେଟ୍ ଅଫ୍ ବାର୍ଥ ଦେଖାଇଦେବ। ତାହେଲେ ଆପଣ ମୋବାଇଲ୍ ନମ୍ବର ଦେଇକି ସବମିଟ୍ କରିବେ। ତଲେ ରିମାର୍କସ୍ ରହିଥାଏ, ରିମାର୍କସରେ କିଛି ଲେଖିବାକୁ ପଡ଼ିବ ନାହିଁ। ଯଦି କିଛି ଭୁଲ ଥିଲେ ଆପଣ ସେଠାରେ ଲେଖିଦେଇପାରିବେ, ନହେଲେ ନାହିଁ। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ eKYC submitted successfully ଲେଖିଯିବ, ଆପଣଙ୍କର କାଳିଆ eKYC ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଧନ୍ୟବାଦ।